ଏଇଟା ମୋ ଗେହ୍ଲି ସିଆ ପାଇଁ।
Thank you.
ବାବାରେ, ଏଇଟା ତୋ ପାଇଁ। ଆଉ ଏଇଟା ହେଲା ସମସ୍ତଙ୍କର ଗେହ୍ଲି ବୋହୂ ଚିକି ପାଇଁ। ଏବେ ସମସ୍ତେ ନିଜ ନିଜ ଆଖି ଖୋଲ।
ୱାଓ!
Thank you, I.
iPad! Wow! Thank you so much, ଜେଜେମା। ହେ ଦେବୀ ମା!
ଏ ହା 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 କ'ଣ ମାଧବୀ? ତମକୁ କ'ଣ ମା ଚମତ୍କାର ଜୋକ୍ ଶୁଣେଇଦେଲେ କି?
ଆରେ ନାଇଁ ରତନ, ମା ମତେ ହାର ଦେଇଛନ୍ତି, ହାର ଦେଖ।
ବଢିଆ ହେଇଛି, ଚମତ୍କାର ହେଇଛି।
ସତରେ କାମିନୀ, ତମେ ବାଦଲ ନୁହେଁ ଯିଏ ସବୁବେଳେ ଗର୍ଜୁଥିବ। ବେଳେବେଳେ ଏମିତି ପରିବାରମାନଙ୍କ ସହିତ ସମୟ ବିତେଇବା କଥା। ଦେଖ, ସମସ୍ତଙ୍କ ମୁହଁରେ ହସ ଦେଖି କେତେ ଖୁସି ଲାଗୁଛି।
Thank you ଜେଜେମା। ଆଚ୍ଛା ଚିକି, ତମକୁ କ'ଣ ମିଳିଛି?
ଚିକି, ଦେଖ ମା, ମତେ ମା କେତେ ସୁନ୍ଦର ଚୁଡ଼ି ଦେଇଛନ୍ତି, ଆଉ ତତେ?
ଯେମିତି ଲୋକକୁ ସେମିତି ଗିଫ୍ଟ।
ମାଧବୀ, ଏକଦମ ଚମତ୍କାର ଭାବେ ଶୁଖିଲା ଲାଗୁଛି, ଯେମିତି କେବଳ ୟାରି ପାଇଁ ଏ ମାଳ ବନା ଯାଇଛି। ହଁ।
ଚୁପ୍! ଗୋଟେ ଶବ୍ଦ ବାହାରିବନି, ନହେଲେ ସେଇ ହାରକୁ ତୋ ବେକରେ ଗୁଡ଼େଇକି ତୋତେ ଫାଶୀ ଦେଇଦେବି। ଆଉ ସେଇଥିରେ ତୋତେ ଟଙ୍ଗେଇ ଦେଲେ ମୋତେ ଟିକେ ବି ଖରାପ ଲାଗିବନି। କୁଳାଙ୍ଗାର କୋଉଠିକାର। କାମିନୀ, ଏସବୁ କ'ଣ?
ଗିଫ୍ଟ ପରା। ତମେ ହିଁ ତ ଚାହୁଁଥିଲ ନା ଯେ ମୁଁ ୟାକୁ ବି ଗିଫ୍ଟ ଦିଏ। ଦେଖ, ଯାହା ପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ତାକୁ ସେଇ ଆଣିକି ଦେଲି। ଯଦି ୟା ପାଇଁ ମୋ ମନରେ କଳା ଦାଗ ଲାଗିସାରିଛି, ତାହେଲେ ତା ପାଇଁ ମୁଁ ଆଉ କି ଉପହାର ଆଣିଥାନ୍ତି? ତାକୁ କେମିତି ଉପହାର ସଜେଇଥାନ୍ତି?
ଜେଜେମା, ମୁଁ ତ ନିଜେ ବୁଝିପାରୁନି, ତମେ ଚିକିଙ୍କ ସହିତ ଅନଫେୟାର ହେବା କେବେ ବନ୍ଦ କରିବ?
ଯେବେ ତୁ ତା ପାଇଁ ଓକିଲାତି କରିବା ଛାଡ଼ିଦେବୁ।
ନା, ସେଦିନ କେବେ ବି ଆସିବନି ଜେଜେମା, କାହିଁକି ନା ଉପରବାଲା ନିଜେ ତାଙ୍କ କଲମରେ ମୋ ନାଁ ସହିତ ଚିକିଙ୍କ ନାଁ ଲେଖିକି ପଠେଇଛନ୍ତି। ଆଉ ତମେ ଘୃଣାର କଲମରେ ମୋ ଭାଗ୍ୟ ବଦଳାଇବା ପାଇଁ ଚେଷ୍ଟା ବି କରନି। ଆଜି ପୁଣି ଥରେ ତମେ ମୋ ସ୍ତ୍ରୀକୁ ସମସ୍ତଙ୍କ ସାମ୍ନାରେ ଅପମାନ କରିଛ। I am sorry, A gift ମୁଁ ନେଇପାରିବିନି। ମୁଁ ତମର ଏ ଗିଫ୍ଟ ଫେରଉଛି।
ଇଂଲିଶ ମିଡିୟମ, ତମେ ୟାକୁ ଫେରେଇ ପାରିବନି।
କ'ଣ କହୁଛ ତମେ? ଜେଜେମା ତମକୁ ଏମିତି?
ଜେଜେମା ଆମଠୁ ବଡ଼। ମତେ ତ ଖୁସି ହେବା କଥା, ଆଟଲିଷ୍ଟ ଜେଜେମା ମତେ କିଛି ତ ଦେଲେ, ମତେ ସେତିକି ଯୋଗ୍ୟ ଭାବିଲେ। ଆଉ ଏମିତିରେ ବି ଆଶୀର୍ବାଦରେ ଲୋଭ କରାଯାଏନି। ଯେତିକି ମିଳିଲା ମୋ ପାଇଁ ସେତିକି ବହୁତ।
ଦେଖିଲ କାମିନୀ, କେତେ ସୁନ୍ଦର ଭାବନା। ତମେ ସମସ୍ତଙ୍କ ଆଗରେ ବୋହୂମାକୁ ଅପମାନିତ କଲ, ହେଲେ ତମ ପ୍ରତି ତାର ସମ୍ମାନ କମିନି। ଟିକେ ବି ତା ମନରେ ତମ ପ୍ରତି ନା ରାଗ ଅଛି ନା ଘୃଣା। ଆରେ ଚିକି ବୋହୂମାକୁ ତମେ ଯଦି ଗୋଟେ ଗହଣା ଦେଇ ଦେଇଥାନ୍ତ, ତାହେଲେ ତମ ହାତ ଛିଣ୍ଡି ଯାଇନଥାନ୍ତା କି ତମେ ପଙ୍ଗ ହେଇଯାଇନଥାନ୍ତ। କିନ୍ତୁ ତମେ ତାକୁ ଯୋଉ ଗହଣା ଦେଲ।
ଜେଜେ ବାପା, ଏ ଗହଣା ତ ମୋ ପାଇଁ ସବୁଠୁ ଉପରେ। ମୋତେ ଗୋଟେ କଥା କୁହନ୍ତୁ ଜେଜେ ବାପା, ଦୁର୍ଗା ମା ତାଙ୍କ ଗଳାରେ କୋଉ ଗହଣା ପିନ୍ଧିଛନ୍ତି? ହୀରାର ହାର ନା ମୋତିମାଳ? ନା ମମିଙ୍କୁ ଗହଣା ପିନ୍ଧିବାର ସଉକ ଅଛି ନା ତାଙ୍କ ଝିଅକୁ। ମୁଁ ତ ମୋ ମମିଙ୍କ ଉପରେ ଯାଇଛି ନା। ଜେଜେମା, ମୋ ଭାଗ୍ୟ ଏକଦମ ଶୁଖିଲା କାଗଜ ପରି ଥିଲା, ଆପଣ ଫୁଲ ଦ୍ୱାରା ତାକୁ ସଜେଇ ଦେଲେ।
Thank you.
ଆଚ୍ଛା, ତାହେଲେ ଏ ଗିଫ୍ଟ ତତେ ପସନ୍ଦ ଆସିଲା, ବଢ଼ିଆ। ସେମିତି ହେଲେ ତ ତୁ ଏ ହାରକୁ ନିଜଠୁ ଅଲଗା କରିବୁନି।
ଆରେ ବନ୍ଦ କର କାମିନୀ, ଏବେ ତ ନିଜ କର୍ମ ଉପରେ ଟିକେ ଲାଜ କର।
କ'ଣ ପାଇଁ? ଲାଜ ତ ୟାକୁ ଲାଗିବା କଥା, କିନ୍ତୁ ଅଫସୋସ, ଇଏ ହେଉଛି ବେଲଜ୍ଜାର ପ୍ରତିମୂର୍ତ୍ତି। ଗୋଟେ କଥା ମନେ ରଖ ଝିଅ, ଏ ହାର ସେତେବେଳେ ତୋ ବେକରୁ ବାହାରିବ ଯେତେବେଳେ ମୋ ମନରେ ଲାଗିଥିବା ଦାଗକୁ ତୁ ଲିଭେଇ ଦେବୁ। ଯେବେ ତୁ ପ୍ରମାଣ କରିଦେବୁ ଯେ ତୁ ଏସବୁ ପାଇଁ ନୁହଁ, ଫୁଲର ହାର ପାଇଁ ଯୋଗ୍ୟ, ସେଇଦିନ ହିଁ ତୋ ବେକରୁ ଏ ହାର ବାହାରିବ।
ଜେଜେମା, ବହୁତ ଜଲ୍ଦି ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବି, ଏଇଟା ମୁଁ ଆପଣଙ୍କୁ ପ୍ରମିସ୍ କରୁଛି।
ଗୋଟେ କଥା ମନେ ରଖ ଝିଅ, ଏ ହାର ସେତେବେଳେ ତୋ ବେକରୁ ବାହାରିବ ଯେତେବେଳେ ମୋ ମନରେ ଲାଗିଥିବା ଦାଗକୁ ତୁ ଲିଭେଇ ଦେବୁ।
ଚିକି, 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 ମୋର ଅଫିସ ଯିବା ପାଇଁ ଲେଟ୍। ଚିକି, କ'ଣ କରୁଛ ତମେ ଏସବୁ?
କ୍ରିକେଟ ଖେଳୁଛି। ଓଡ଼ିଆରେ 3ଟା ଶବ୍ଦ ଆଉ ଇଂଲିଶରେ 16ଟି ଶବ୍ଦ ଜାଣିଛି। ସହର ନମ୍ବର 1 ଲୟର ମୁଁ। 3ଟା ଶବ୍ଦ ତ ହେଇଗଲା, ଆଉ ବାକି 16ଟା କହିବି କି?
ଭେରି ଫନି।
ଏ ଦିନ ଶନି ହେଇପାରେ, ରାବିଟ୍ ବନି ହେଇପାରେ, କିନ୍ତୁ ଆକଡ଼ୁଆ ଗସ୍ତି ଫନି ହେବାଟା ଇମ୍ପସିବଲ୍।
ହୋ, କ'ଣ ସବୁ କହିଛ ତମେ? ବନ୍ଦ କଲ ଏସବୁ।
ଡ୍ୟାମିଟ୍।
କ'ଣ?
ଡକ୍ଟର ସବୁ 3 ମିନିଟକୁ ଥରେ ଡ୍ୟାମିଟ୍ କହିବାକୁ କହିଛନ୍ତି। ହ୍ୟାଲୋ ଜସି, ତୁ ଡିକ୍ସନାରୀ ରେଡ଼ି ରଖ। ଆଜି ଆଉ 2ଟା ୱାର୍ଡ ମୁଁ ନୂଆ ଶିଖିକି ଆସିବି। ତତେ ଯେତିକି କହିଲି ତୁ ସେତିକି କର।
Not funny କହିକି ବି ଲାଷ୍ଟରେ ତମ ନିଜକୁ ବି ହସିବାକୁ ପଡ଼ିଲା। ଇଂଲିଶ ମିଡ଼ିୟମ, ଏମିତି ହସୁଥାଅ ଇଂଲିଶ ମିଡ଼ିୟମ, ହସିଲେ ତମେ ବହୁତ ଭଲ ଲାଗୁଛ।
ଆଉ ତମେ କାନ୍ଦିଲେ ଜମା ବି ଭଲ ଲାଗନି। ତମକୁ ଜେଜେମାଙ୍କ କଥା ଖରାପ ଲାଗିଲା ନା? ତାହେଲେ ଲୁହକୁ ଲୁଚୁଛ କ'ଣ ପାଇଁ?
ଲୁହ କ'ଣ କୋଉ ମେଡାଲ ନା କ'ଣ ଯେ ମୁଁ ତାକୁ ସୋପ୍ କରେଇବି?
ସୋପ୍ ନୁହଁ, ସେୟାର କରିବା ପାଇଁ କହୁଛି।
ତା ମାନେ ମୋତେ ଯେତେବେଳେ ଖରାପ ଲାଗିବ ମୁଁ ସମସ୍ତଙ୍କୁ ଯାଇ କହିଦେବି କି ମୋତେ ଖରାପ ଲାଗିଲା, ଯେମିତି ସମସ୍ତଙ୍କୁ ଖରାପ ଲାଗିବ। ଆଉ ତାପରେ ମୋ ପାଇଁ ସମସ୍ତଙ୍କୁ ଖରାପ ଲାଗୁଥିବାର ଦେଖି ମୋତେ ତାଙ୍କ ପାଇଁ ପୁଣି ଖରାପ ଲାଗିବ। ଏସବୁ କେମିତି କଥା? ସହରର ନମ୍ବର 1 ଲୟର ଆଉ ତମେ ଏତେ ବୁଧୁ?
ମୁଁ ବୁଦ୍ଧୁ ନୁହଁ ଚିକି, ମୁଁ ସବୁ କିଛି ବୁଝିପାରୁଛି। ତମେ ତ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ, ସେଇଥିପାଇଁ କିଛି କହୁନ।
ଏକା ଥିଲାବେଳେ ମୁଁ ଜୀବନ ସାରା ମୋ ବିଷୟରେ ଭାବି ଆସିଛି, ଆଉ ଏବେ ଯେତେବେଳେ ମୋତେ ଅନ୍ୟ ବିଷୟରେ ଭାବିବାର ସୁଯୋଗ ମିଳିଛି, ମୁଁ କ'ଣ ତାକୁ ଛାଡ଼ିଦେବି? ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, କ'ଣ ହେଲା? ଇଏ କ'ଣ କରୁଛ ତମେ?
କ୍ରିକେଟ ଖେଳୁଛି।
କ'ଣ?
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି। ଇଂଲିଶ ମିଡ଼ିୟମ,
ଚିକି, ତମେ ସବୁବେଳେ ମୋ ଆଗରେ ଲୁହ ଲୁଚଉଛ, ନିଜ ପ୍ରୋବ୍ଲେମ୍ ସେୟାର କରୁନ। ଆଉ ଏବେ ଜେଜେମା ଦେଇଥିବା ଗିଫ୍ଟକୁ ବି ତମେ କ'ଣ ସେୟାର କରିବନି?
ବାଟ ଚାଲୁଥିବି ତୋ ଦେହର ଛାଇ ହେଇ, ଦୁନିଆକୁ ଆସିଛି ମୁଁ ପ୍ରିୟା
ଫ୍ରେଣ୍ଡସିପ୍ରେ ଏତେ ଲୋଭ କରିବାଟା ଠିକ୍ ନୁହେଁ, ବୁଝିଲ? ଏବେଠୁ ସବୁ ଜିନିଷ ଅଧା ଅଧା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଜିଠୁ ଏମିତି ଲୁଚି ଲୁଚି କାନ୍ଦିବା ବନ୍ଦ, ଓକେ?
ହେଲେ ଇଂଲିଶ ମିଡ଼ିୟମ, ରୋହିତ ଆମ କଣ୍ଟ୍ରାକ୍ଟ ମ୍ୟାରେଜ ବିଷୟରେ ଜାଣିସାରିଛି। କେଜାଣି ସେ ଏବେ କ'ଣ କରିବ।
ଦେଖାଯିବ ସେସବୁ ଜିନିଷ। ସେ ସେ ଯାହା କରିବା କଥା କରୁ, ଆମେ ସେସବୁକୁ ସାଙ୍ଗ ହେଇକି ସମ୍ଭାଳିବା। ଆଉ ଗୋଟେ କଥା, କାଲି କ'ଣ ହବ ସେ କଥାକୁ ଆଜି ଭାବିକି ଆମେ ତ କାନ୍ଦିବାନି ନା। ତାହେଲେ ହସିଦିଅ, ହସିଦିଅ।
अरे रफ्ता रफ्ता देखो आँख मेरी लड़ी है, अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, मुझे जानती है जब से ये मरती है तब से, मैं भी इससे चोरी छुपे चाहता हूँ तब से, दिल में ये मेरे बस गई।
अरे ये क्या कह रहे हो?
अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास।
ନେବା ଏ ଟଙ୍କାଟା ନେଇ ଗରିବମାନଙ୍କ ଭିତରେ ବାଣ୍ଟି ଦେବୁ, ସେମାନେ ଆଶୀର୍ବାଦ ଦେବେ, ଯେମିତି ମୋର ନାତି ଆଉ ନାତୁଣୀଙ୍କ ଉପରେ କାହାର ଖରାପ ନଜର ନ ଲାଗେ। ନେ।
ଜେଜେବାପା, ଆପଣ ଏସବୁ କ'ଣ କରୁଛନ୍ତି?
ଆରେ ମୁଁ କ'ଣ କରୁଛି ମାନେ, ମୁଁ ତମମାନଙ୍କର ଖୁସି ସହିତ ସେଲିବ୍ରେଟ୍ କରୁଛି, ସେଲିବ୍ରେଟ୍।
ତୋରି ପାଇଁ।